ସୌମ୍ୟ କହିବେ ଶ୍ୱେତାଙ୍କ ଷ୍ଟୋରି। ପ୍ରେମିକା ମୃତ୍ୟୁ ଘଟଣାରେ ପ୍ରେମିକଙ୍କୁ 5 ମାସ ପରେ ଗିରଫ କରାଯାଇଛି। ଭୁବନେଶ୍ୱରରେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗତକାଲି ରାତିରେ ସମ୍ବଲପୁର ବଂଶୀଧର ନଗର ସ୍ଥିତ ଘରୁ ସୌମ୍ୟଜିତ ମହାପାତ୍ରଙ୍କୁ ଗିରଫ କରାଯାଇଛି। ଗିରଫ ପରେ ସୌମ୍ୟଜିତଙ୍କୁ ଭୁବନେଶ୍ୱର ଆଣୁଛି କମିଶନରେଟ୍ ପୋଲିସ। ଦୀର୍ଘ 5 ମାସ ପରେ ସୌମ୍ୟଜିତଙ୍କୁ ଗିରଫ କରାଯାଇଛି। ଅଗଷ୍ଟ 2022ରେ ଆତ୍ମହତ୍ୟା କରିଥିଲେ ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ। ଶୈଳଶ୍ରୀ ବିହାର ସ୍ଥିତ ଘରୁ ଶ୍ୱେତାଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ଶ୍ୱେତାଙ୍କ ମୃତ୍ୟୁ ପାଇଁ ପ୍ରେମିକ ସୌମ୍ୟଜିତ ମହାପାତ୍ରଙ୍କୁ ଦାୟୀ କରିଥିଲେ ପରିବାର ଲୋକେ। ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଥିଲେ ମୃତ ଶ୍ୱେତାଙ୍କ ବାପା। ଏହାପରେ ଆରମ୍ଭ ହୋଇଥିଲା ତଦନ୍ତ। ଗିରଫଦାରୀରୁ ବର୍ତ୍ତିବା ପାଇଁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟରେ ସୌମ୍ୟଜିତ ମହାପାତ୍ର ଜାମିନ ଆବେଦନ କରିଥିଲେ, ମାତ୍ର ତାହା ଖାରଜ ହୋଇଯାଇଥିଲା। ଦୀର୍ଘ ବର୍ଷ ହେବ ଦୁଇ ଜଣ ସମ୍ପର୍କରେ ଥିଲେ, ପରସ୍ପରକୁ ବିବାହ କରିଥାନ୍ତେ। ଶ୍ୱେତା କୁମାରୀଙ୍କ ଘର ଭଦ୍ରକରେ ହୋଇଥିବା ବେଳେ ସେ ଭୁବନେଶ୍ୱରରେ ଏକ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ ଏବଂ 5 ମାସ ପରେ ଯେହେତୁ ତାଙ୍କୁ ଗିରଫ କରାଯାଇଛି ସୌମ୍ୟଜିତ ମହାପାତ୍ରଙ୍କୁ, ଅଧିକ ଖୋଳତାଡ଼ ମଧ୍ୟ ପୋଲିସ ଜାରି ରଖିଛି ଏବଂ ସେ ସମ୍ପର୍କରେ ମଧ୍ୟ ସାମ୍ବାଦିକଙ୍କୁ କିଛି ସମୟ ମଧ୍ୟରେ ସୂଚନା ଦେବାର ଆଲୋଚନା କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଶ୍ୱେତା ଉତ୍କଳ କୁମାରୀଙ୍କ ମୃତ୍ୟୁ ମାମଲାରେ ସୌମ୍ୟଜିତ ମହାପାତ୍ରଙ୍କୁ 5 ମାସ ପରେ ଗିରଫ କରାଯାଇଛି, ତଦନ୍ତ ଆଗକୁ ବଢ଼ୁଛି, ଅର୍ଥାତ୍ ଯେଉଁଭଳି ଭାବରେ ଶ୍ୱେତାଙ୍କ ପରିବାର ଯେଉଁ ବଡ଼ ଅଭିଯୋଗ ଆଣିଥିଲେ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିଲା, ଅର୍ଥାତ୍ ସେଇଥିପାଇଁ ସେ ମାନେ ଯେଉଁ ଶ୍ୱେତା ବାଧ୍ୟ ହେଲେ କି ଗୋଟେ ବୋଲ୍ଡ ପଦକ୍ଷେପ ନେବା ପାଇଁ, ଆତ୍ମହତ୍ୟା କରିବା ପାଇଁ, ନା ପ୍ରକୃତରେ ଆଉ କିଛି କାରଣ ରହିଛି ତାକୁ ପୋଲିସ ଅନୁଧ୍ୟାନ କରିବ? କ'ଣ ସୂଚନା ରହିଛି?
ଦେଖନ୍ତୁ ମୃଣାଲ, ଯେଉଁ କଥା ଆମେ ଏବେ ଯାହା ତାଜା ସୂଚନା ଆସି ପହଞ୍ଚୁଛି କି ଯେଉଁଭଳି ଭାବରେ ଆପଣ ମଧ୍ୟ ଚିତ୍ର ଦେଖୁଥିଲେ ଯେ ଶ୍ୱେତା ଉତ୍କଳ କୁମାରୀଙ୍କର ଯେ ପୁରୁଷ ବନ୍ଧୁ ରହିଛନ୍ତି ସୌମ୍ୟଜିତ ମହାପାତ୍ର, ତାଙ୍କୁ ଏବେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଥାନାରେ ଆଣି ପହଞ୍ଚିଛନ୍ତି ଏବଂ ତାଙ୍କୁ ଏବେ ପଚରା ଉଚରା କରାଯାଉଛି। ଯେଉଁଭଳି ଭାବରେ ଶ୍ୱେତା ଉତ୍କଳ କୁମାରୀଙ୍କର ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ମାନସିକ, ଶାରୀରିକ ଏବଂ ଆର୍ଥିକ ଭାବରେ ନିର୍ଯାତନା ଦେଇଥିଲେ ଅଭିଯୁକ୍ତ ସୌମ୍ୟଜିତ ମହାପାତ୍ର, ତେବେ ଏ ଘଟଣାରେ କେତେ ସତ୍ୟାସତ୍ୟ ରହିଛି ସେ ଦିଗକୁ ନେଇକି ମଧ୍ୟ ପୋଲିସ ତାଙ୍କୁ ପଚରା ଉଚରା କରୁଛି। ଏବେ ଥାନାରେ ନିଜେ ଜୋନ୍ ଏସିପି ମଧ୍ୟ ଅଛନ୍ତି, ଥାନା ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କୁ ପଚରା ଉଚରା କରାଯାଉଛି। ତେବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅଭିଯୋଗ ହୋଇଥିଲା ଯେ ଶ୍ୱେତା ଉତ୍କଳ କୁମାରୀ ଯେଉଁଭଳି ଭାବରେ ତାଙ୍କ ଡାଏରୀରେ ଲେଖିଥିଲେ ଯେ ତାଙ୍କ ମୃତ୍ୟୁର କାରଣ ପାଇଁ ତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର ହିଁ ଦାୟୀ, ଯେଉଁ ସୋସିଆଲ ମିଡ଼ିଆ ଯେଉଁ ସୁଇସାଇଡ୍ ନୋଟ୍ ଯେ କି ସାମ୍ନାକୁ ଆସିଥିଲା, ଯେଉଁଭଳି ଭାବରେ ଆପଣ ଦେଖିଥିବେ, ଯେଉଁଭଳି ଭାବରେ ଯେଉଁ ରହିଛନ୍ତି ଶ୍ୱେତା ଉତ୍କଳ କୁମାରୀର ଯେ ପୁରୁଷ ବନ୍ଧୁ ରହିଛନ୍ତି ସୌମ୍ୟଜିତ ମହାପାତ୍ର, ତାଙ୍କୁ ଏବେ ସମ୍ବଲପୁରରୁ ଚନ୍ଦ୍ରଶେଖରପୁର ଥାନାକୁ ଅଣାଯାଇଛି, ତାଙ୍କୁ ପଚରା ଉଚରା କରାଯାଉଛି। ତେବେ ନିଶ୍ଚିତ ଭାବରେ ଦୀର୍ଘ 5 ମାସ ପରେ ପୋଲିସ ତାଙ୍କୁ ଗିରଫ କରିଛି, କାହିଁକିନା 5 ମାସ ହେବ ଯେଉଁଭଳି ଭାବରେ
ଘଟଣା ଘଟିଥିଲା, ସୌମ୍ୟଜିତ ମହାପାତ୍ର ଅଧିକ ସୂଚନା ନିଶ୍ଚୟ ପୋଲିସକୁ ଦେବେ।
ନିଶ୍ଚିତ ଭାବରେ ସୌମ୍ୟଜିତ ମହାପାତ୍ର ଗିରଫ ହୋଇଛନ୍ତି, ତାଙ୍କୁ ଭିଜୁଆଲ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ କେଉଁଭଳି ଭାବରେ ସୌମ୍ୟଜିତ ମହାପାତ୍ରଙ୍କୁ ଥାନାକୁ ଅଣାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପଚରା ଉଚରା କରାଯିବ। ଯେଉଁଭଳି ଭାବରେ ଏ ଚିତ୍ର ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ ଦେଖିପାରୁଥିବେ ଯେ ଅଭିଯୁକ୍ତ ରହିଛନ୍ତି ଶ୍ୱେତା ଉତ୍କଳ କୁମାରୀଙ୍କର ପୁରୁଷ ବନ୍ଧୁ ଯେ ସୌମ୍ୟଜିତ ମହାପାତ୍ର, ତାଙ୍କୁ 5 ମାସ ପରେ ତାଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତାଙ୍କର ସମ୍ବଲପୁର ଘରୁ ଗିରଫ କରି ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଅଣାଯାଇଛି, ଚନ୍ଦ୍ରଶେଖରପୁର ଥାନାକୁ ଅଣାଯାଇଛି, ନିଜେ ଏସିପି ଅଛନ୍ତି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି। ତାଙ୍କ ପରିବାର ଲୋକେ ଯେଉଁଭଳି ଭାବରେ ଅଭିଯୋଗ ଆଣିଥିଲେ ଶ୍ୱେତା ଉତ୍କଳ କୁମାରୀଙ୍କର, ଯେଉଁଭଳି ଭାବରେ ତାଙ୍କ ଝିଅକୁ ମାନସିକ, ଶାରୀରିକ ଏବଂ ଆର୍ଥିକ ଭାବରେ ନିର୍ଯାତନା ଦେଉଥିଲେ ଏବଂ ଜବତ ହୋଇଥିବା ଡାଏରୀରୁ ମଧ୍ୟ ଅନେକ କଥା ସାମ୍ନାକୁ ଆସିଥିଲା। ଏବଂ ଯେଉଁଭଳି ଭାବରେ ଆପଣ ଦେଖିଥିବେ ଶ୍ୱେତା ଯେଉଁ ଲୋନ୍ କରିଥିଲେ, ବ୍ୟାଙ୍କରୁ ଲୋନ୍ କରି ଟଙ୍କା ଦେଇଥିଲେ ଅଭିଯୁକ୍ତ ସୌମ୍ୟଜିତ ମହାପାତ୍ରଙ୍କୁ, ଯେଉଁଭଳି ଭାବରେ ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ତାଙ୍କ ପରିବାର ଲୋକେ ପୋଲିସକୁ ଦେଇଥିଲେ, ସବୁ କିଛି ସାମ୍ନାକୁ ଆସିଥିଲା। ଶ୍ୱେତା ଉତ୍କଳ କୁମାରୀଙ୍କର ତଥ୍ୟ ପ୍ରମାଣ ସବୁ କିଛି ପୋଲିସ ହାତରେ ଲାଗିଥିଲା, ଯେଉଁ ତଥ୍ୟକୁ ଆଧାର କରିକି ଯେ 306ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ 5 ମାସ ପରେ ଯେ ରହିଛନ୍ତି ସୌମ୍ୟଜିତ ମହାପାତ୍ର ଅଭିଯୁକ୍ତ ଶ୍ୱେତା ଉତ୍କଳ କୁମାରୀଙ୍କର ପୁରୁଷ ବନ୍ଧୁ, ସେତେବେଳେ ମଧ୍ୟ ପୋଲିସ ତାଙ୍କ ଘରେ ରେଡ୍ କରିଥିଲା।
ପୋଲିସ ଆଖିରେ ଧୂଳି ଦେଇ ସେ ଖସି ପଳାଇଥିଲେ, ଯାହାର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଥିଲା। ସବୁ ତଥ୍ୟ ପ୍ରମାଣ
ତ ସେ କାହିଁକି ଖସି ପଳାଇଥିଲେ ଏବଂ ସୌମ୍ୟଜିତ ମହାପାତ୍ରଙ୍କର ଏ ଘଟଣାରେ କିଭଳି ଭାବରେ ଭୂମିକା ରହିଛି, ସେ ସମ୍ପର୍କରେ ନିଶ୍ଚୟ ପୋଲିସ ତାଙ୍କୁ ତନ୍ନ ତନ୍ନ କରି ପଚରା ଉଚରା କରିବ। ପୋଲିସର କ'ଣ ଆକ୍ସନ ପ୍ଲାନ୍ ରହିଛି ଆଉ କିଭଳି ଭାବରେ ସୂଚନା ପୋଲିସ ଦେବ, ସେ ସମ୍ପର୍କରେ କ'ଣ କୁହାଯାଉଛି?
ନିଶ୍ଚିତ ଭାବରେ ଏ ବିଷୟରେ ଅଧିକ ସୂଚନା ଦେବେ ଯିଏ ରହିଛନ୍ତି ଜୋନ୍ ଏସି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ। ତେବେ ନିଶ୍ଚିତ ଭାବରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ତେବେ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେ କେଉଁଭଳି ଭାବରେ ତାଙ୍କୁ ସେ ପ୍ରବର୍ତ୍ତାଇଥିଲେ, ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲେ। ତେବେ ନିଶ୍ଚିତ ଭାବରେ ଆଲୋଚନା କରିବା। ତେବେ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହେଉଛି, ଶୁଣନ୍ତୁ କ'ଣ କହୁଛନ୍ତି ଜୋନ୍ ଏସିପି।
ଆଇଆଇସି ଡାକି ଦେଉଛି। ହଁ।
ତେଣୁ ଯେଉଁଭଳି ଭାବରେ ଚିତ୍ର ସ୍ନିଗ୍ଧ ଆପଣଙ୍କ ଜରିଆରେ ଆମେ ପାଉଛୁ, ଯେଉଁ ପ୍ରକାରର ସୌମ୍ୟ ଶ୍ୱେତାଙ୍କ ଷ୍ଟୋରି କହିବେ, ଅନ୍ତତଃ କିଭଳି ଭାବରେ ଏ ଘଟଣା ଘଟିଥିଲା, ଶ୍ୱେତାଙ୍କର ମୃତ୍ୟୁ ପଛର କାରଣ କ'ଣ ରହିଛି, ଯେହେତୁ ଉଭୟ ବହୁଦିନ ଧରି ଦୀର୍ଘ ଦିନ ଧରି ସମ୍ପର୍କରେ ରହିଥିଲେ, ଉଭୟ ପରସ୍ପରକୁ ବିବାହ କରିଥାନ୍ତେ ଆଉ ସେ ଦିଗରେ ମଧ୍ୟ ଅଗ୍ରସର ହେଉଥିଲେ, ହଠାତ୍ କ'ଣ ହେଲା, କାହିଁକି ଶ୍ୱେତା ଉତ୍କଳ କୁମାରୀଙ୍କର ମୃତ୍ୟୁ ହେଲା, ସେ ସମ୍ପର୍କିତ ଖୋଳତାଡ଼ ଯେତେବେଳେ ପୋଲିସ କରୁଛି ଆଉ 5 ମାସ ପରେ ତାଙ୍କୁ ଗିରଫ କରାଯାଇଛି, ତାଙ୍କଠାରୁ କ'ଣ ତଥ୍ୟ ଆଦାୟ କରିପାରିଛି ପୋଲିସ? ସମ୍ବଲପୁରରୁ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଯେଉଁଭଳି ଭାବରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଆଣିଛି ଏବଂ ଯେଉଁଠି ଜୋନ୍ ଏସିପିଙ୍କର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି ଏବଂ କିଭଳି ଭାବରେ ପୋଲିସ ନିକଟରେ ତଥ୍ୟ ରହିଛି। 5 ମାସ ପରେ ସୌମ୍ୟଜିତ ମହାପାତ୍ରଙ୍କୁ ଗିରଫ କରାଯାଇଛି, ତଦନ୍ତ କିଭଳି ଭାବରେ ଆଗକୁ ବଢ଼ିବ ଆଉ ସେଇ ଭିତରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସୁଛି ସ୍ନିଗ୍ଧ ମଧ୍ୟ ଆଲୋଚନା କରୁଥିଲେ।
ସୌମ୍ୟଜିତ ମହାପାତ୍ରଙ୍କୁ ତାକୁ ଗିରଫ କରିଛନ୍ତି। ସାର୍, କ'ଣ ପାଇଁ ଆତ୍ମହତ୍ୟା କରିଥିଲେ? ଯେଉଁଭଳି ଭାବରେ ଅଭିଯୋଗ ହେଇଥିଲା ତାକୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲେ, ସାର୍ ଘଟଣା କ'ଣ ଥିଲା କୁହନ୍ତୁ।
ଗତ ଅଗଷ୍ଟ ମାସ 19 ତାରିଖ ଦିନ ଇନଫୋସିଟି ଗ୍ରୀନ୍ ଆପାର୍ଟମେଣ୍ଟରୁ ଶ୍ୱେତା ଉତ୍କଳ କୁମାରୀ ନାମକ ଜଣେ ଇନଫୋସିସ୍ର ଇଞ୍ଜିନିୟର, ତାଙ୍କର ଡେଡ୍ ବଡି ହ୍ୟାଙ୍ଗିଂ ଅବସ୍ଥାରେ ମିଳିଲା, ଯାହା କନେକ୍ସନରେ କି ଆମର ଚନ୍ଦ୍ରଶେଖରପୁର ଥାନାର UD case number 56/2022 register ହେଇକି ସେଇଠି ତାକୁ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ କରାଗଲା। ସବସିକ୍ୱେଣ୍ଟଲି ଶ୍ୱେତା ଉତ୍କଳ କୁମାରୀଙ୍କ ବାପା ସୁଶାନ୍ତ କୁମାର ଦାସଙ୍କର ଗୋଟେ ଅଭିଯୋଗ କ୍ରମେ ଆମର ଚନ୍ଦ୍ରଶେଖରପୁର ଥାନାର ଥାନା କେସ୍ ନମ୍ବର ଗୋଟେ କେସ୍ ରେଜିଷ୍ଟ୍ରି କରାଗଲା 306 IPCରେ ଏବଂ ତା'ର ତଦନ୍ତ କରାଗଲା। ତଦନ୍ତ ସମୟରେ ଆମେ ବିଭିନ୍ନ ପ୍ରକାର ଏଙ୍ଗେଲକୁ ଦେଖି ବିଭିନ୍ନ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରାଗଲା ଏବଂ ସେହି ସମୟରେ ଯେଉଁ ସସ୍ପେକ୍ଟ ଥିବା ତାଙ୍କ ଯେଉଁ ଶ୍ୱେତା ଉତ୍କଳ କୁମାରୀଙ୍କର ଯେଉଁ ପୁରୁଷ ବନ୍ଧୁ ଥିଲେ, ତାଙ୍କ ନାଁ ହେଉଛି ସୌମ୍ୟଜିତ ମହାପାତ୍ର, ତାଙ୍କୁ ମଧ୍ୟ ଆମେ ଇଣ୍ଟରୋଗେଟ୍ କରିଥିଲୁ। କିନ୍ତୁ ସେହି ସମୟରେ ସେ ହାଇକୋର୍ଟରୁ ପ୍ରୋଟେକ୍ସନରେ ରହିଥିଲେ, ତେଣୁକରି ତାଙ୍କ କୌଣସି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇ ପାରିନଥିଲା। ଏବଂ ପରେ ଆମେ ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଯେ ଶ୍ୱେତା ଉତ୍କଳ କୁମାରୀ ସୌମ୍ୟଜିତଙ୍କର ପ୍ରତାରଣାର ଶିକାର ହେଇ, ବିଟ୍ରେ ହେଇ ସିଏ ତାର ସୁଇସାଇଡ଼୍ କରିଛନ୍ତି ଏବଂ ଏଥିପାଇଁ ସୌମ୍ୟଜିତ ଦାୟୀ ଅଛନ୍ତି। ତେଣୁକରି ତାଙ୍କୁ ଆଜି ଆମେ ଆରେଷ୍ଟ କରିକି, ସମ୍ବଲପୁରରୁ ଆରେଷ୍ଟ କରି ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିଛୁ।
ଏବେ କ'ଣ କରିବେ ସାର୍? ଏବେ କ'ଣ କରିବେ ତାକୁ?
ବର୍ତ୍ତମାନ ତାକୁ ଆମେ କୋର୍ଟ ଫରୱାର୍ଡ
ଆରେଷ୍ଟ କଲେ କେମିତି ଫରୱାର୍ଡ କରିବେ ନା ଆଜି କରିବେ ନା କେବେ କରିବେ?
ନା, ଆଜି ଫରୱାର୍ଡ କରାହବ। 306 IPCରେ ତାଙ୍କୁ ଫରୱାର୍ଡ କରାଯାଉଛି।
ସାର୍, କଣ ବାହାରକୁ କାହିଁକି ଚେଷ୍ଟା କରୁଥିଲେ ପରା? ରାଜ୍ୟ ବାହାରକୁ ପଳାଇବା ପାଇଁ ଟିକେଟ ବି କରିସାରିଥିଲେ।
ହଁ, ନିଶ୍ଚିତ ଭାବେ ସିଏ ତାଙ୍କର ପ୍ରିକସନ୍ ନେବା ପାଇଁ କିଛି କରିଥିବେ, ବଟ୍ ଆମ ପାଖରେ ଆମେ ଯେତେବେଳେ ଜାଣିଲୁ ତାଙ୍କର ହାଇକୋର୍ଟ ପ୍ରୋଟେକ୍ସନ୍ ସରିଯାଇଛି ଏବଂ ସିଏ ବର୍ତ୍ତମାନ ଗୋଟେ ଆକ୍ୟୁଜ୍ ଆଧାରରେ ବୁଲୁଛନ୍ତି, ତାଙ୍କୁ ଆମେ ଖବର ନେଇକି ଆଜି ଆରେଷ୍ଟ କରିକି
ସାର୍, ଶ୍ୱେତାଙ୍କର କିଛି ଫଟୋ ଥିଲା କି ଯାହାକୁ ସେ ବ୍ଲାକମେଲ କରୁଥିଲେ? ଏମିତି କିଛି ଖବର ଅଛି କି ଶ୍ୱେତାଙ୍କର କିଛି ଫଟୋ ଥିଲା, ତାକୁ ବ୍ଲାକମେଲ କରୁଥିଲେ?
ବ୍ଲାକମେଲ ନେଇ କିଛି ଆମର ତଥ୍ୟ ଜଣାପଡ଼ିନାହିଁ। ଆମେ ସବୁ ଆଙ୍ଗେଲରୁ ଯାଇଛୁ। ଯେଉଁ ମନିଟାରୀ ଟ୍ରାଞ୍ଜାକ୍ସନ୍ କଥା ଆପଣମାନେ କହୁଥିଲେ କିମ୍ବା ସେଗୁଡ଼ାକ ଭିତରେ କିଛି ନାହିଁ। ଯେଉଁ ସେମାନଙ୍କ ଭିତରେ ଅତି ନିବିଡ଼ ସମ୍ପର୍କ ଥିଲା ଏବଂ ସେମାନଙ୍କର ଭିତରେ ଗୋଟେ ଲିଭିଂ ରିଲେସନ୍ ଟାଇପ୍ର ଥିଲା, ଯେଉଁଥିପାଇଁ କି ତାଙ୍କର କିଛି ଇଣ୍ଟିମେଟ୍ ଭିଡ଼ିଓ ବି ସେମାନେ ନିଜେ ନିଜ ୱିଲ୍ରେ କରିଥିଲେ, ଯେଉଁଟା କୁଆଡ଼େ ସେୟାର କରିନାହାନ୍ତି। ବ୍ଲାକମେଲର କୌଣସି ଆଙ୍ଗେଲ ଆସିନି ଏଠି।
ସାର୍, ଶ୍ୱେତାଙ୍କର ବାପା ଯେଉଁଭଳି ଭାବରେ ଅଭିଯୋଗ କରୁଥିଲେ, ମାନସିକ, ଆର୍ଥିକ, ଶାରୀରିକ ଭାବେ ନିର୍ଯାତନା ଦେଉଥିଲେ, ଏ ଘଟଣା ସତ କେତେ?
ନା, ଏ ଘଟଣା ସତ ନାହିଁ। ଯଦି ଯେହେତୁ ଏ ଦୁଇ ଜଣ ମିଶି ବିଭିନ୍ନ ସମୟରେ ମିଶି ଏକାଠି ରହୁଥିଲେ ଏବଂ ତାଙ୍କ ବୟଫ୍ରେଣ୍ଡ ଯିଏ ସୌମ୍ୟଜିତ 2021 ମସିହାରେ ଚାକିରି ଛାଡ଼ି ଯାଇକି ସେ ଏକ୍ସଏମ୍ବିରେ ଆଉ ଗୋଟେ MBA course କରୁଥିଲେ। ସେହି ସମୟରେ ସେମାନଙ୍କ ଭିତରେ ଯେଉଁ ପଇସା ପତ୍ର ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଇଛି, ସେଇଟା ହୁଏତ ସେ କିଛି ସମୟରେ ବିୟର କରିଛନ୍ତି। ତାଙ୍କର ଆମେ ବ୍ୟାଙ୍କ ଡିଟେଲ୍ସ ବି ଦେଖିଛୁ, ବଟ୍ ଏଗୁଡ଼ାକ କୌଣସି ଏକ୍ସଟର୍ସନ୍ ଏଙ୍ଗେଲରେ ନାହିଁ ସେ।
ସାର୍, ଜାମିନ ପାଇଁ କୋର୍ଟକୁ ଯାଇଥିଲେ ପରା ସୁପ୍ରିମକୋର୍ଟ।
ପଦକ୍ଷେପ ନିଆଗଲା।
ସାର୍,
ସାର୍, ଦଫା 306କୁ କୋର୍ଟରେ ଆପଣ ପ୍ରୁଫ କେମିତି କରିବେ? କଣ ଆମ ପାଖରେ, ଆପଣଙ୍କ ପାଖରେ ଏଭିଡେନ୍ସ ଅଛି ଯାହାକୁ ଆଧାର କରି ଆପଣ ଗୋଟେ ତାଙ୍କୁ ଦଫା 306କୁ କୋର୍ଟରେ ପ୍ରୁଫ କରିବେ?
ପାରିପାର୍ଶ୍ୱିକ ଯେଉଁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ସେମାନଙ୍କର ଯେଉଁ ତାଙ୍କର କମ୍ୟୁନିକେସନ୍ ଏବଂ ତାଙ୍କର ଯେଉଁ ସାକ୍ଷୀ ସହପାଠୀମାନଙ୍କର ଯେଉଁ ଏଭିଡେନ୍ସକୁ ନେଇକି ଆମେ ତାକୁ ପ୍ରୁଭ୍ କରିବା ପାଇଁ ବାହାରିଛୁ।
ସାର୍, ଯୋଉ ସୁଇସାଇଡ୍ ନୋଟ୍ ଜବତ ହେଇଥିଲା, ଯୋଉଥିରେ ଶ୍ୱେତା ଲେଖିଥିଲେ, ସେ ସୁଇସାଇଡ୍ ନୋଟ୍ କାହାର, କିଏ ଲେଖିଥିଲା, ସେତେବେଳେ କିଛି ସ୍ପଷ୍ଟ ହେଇଥିଲା କି?
ସେଇଟା ସୁଇସାଇଡ୍ ନୋଟ୍ ନଥିଲା, ସେଇଟା ଗୋଟେ ତାଙ୍କର
ସାର୍, ଇଏ ଯେ ସାର୍, ଇଏ ଯେ ଆବେଟମେଣ୍ଟ କରିବାରୁ ସିଏ ମଲେ, ତାର ଏଭିଡେନ୍ସ କଣ?
ତାର ଏଭିଡେନ୍ସ ହେଉଛି ଏମାନଙ୍କର ବାହାଘର ପ୍ରସ୍ତାବ ପାଇଁ ମଧ୍ୟ ସେମାନେ ତାଙ୍କ ଘର ପର୍ଯ୍ୟନ୍ତ ନେଇକି ଯାଇଥିଲେ, ଯେଉଁଥିପାଇଁ କି ଶ୍ୱେତାଙ୍କର ବାପା ତାଙ୍କ ସୌମ୍ୟଜିତଙ୍କର ବାପା ମାଆଙ୍କୁ ମଧ୍ୟ ଆଲେଜ୍ କରିଥିଲେ। କିନ୍ତୁ ସେମାନଙ୍କର କୌଣସି ଇନଭଲଭମେଣ୍ଟ ନାହିଁ। ପିଓରଲି ଏମାନେ ଯେହେତୁ ଗ୍ରୋନ୍ ଅପ୍ ଥିଲେ, ଏମାନେ ମିଶି ଗୋଟେ ଜାଗାରେ ସର୍ଭିସ୍ କରୁଥିଲେ, ଏମାନେ ମିଳିମିଶି ସବୁ ରହୁଥିଲେ, ଏମାନଙ୍କ ବନ୍ଧୁତା ଅତି ନିବିଡ଼ ଥିଲା ଏବଂ ଯେଉଁଥିପାଇଁ କି ଶ୍ୱେତା ତାଙ୍କୁ ବାହା ନ ହୋଇପାରି ନିଜକୁ ନିଜେ ସିଏ ଗୋଟେ ହତୋତ୍ସାହିତ ହେଇ ସୁଇସାଇଡ଼ କରିଛନ୍ତି।
ବାହା ନ ହେବା ପାଇଁ କ'ଣ ତା ପୁରୁଷ ବନ୍ଧୁ ଦାୟୀ?
ସାର୍, ଦାୟୀ କେମିତି ହେଲେ ପୁଣି ତାହେଲେ?
ଯେହେତୁ ବିଭିନ୍ନ ସମୟରେ ଶ୍ୱେତାକୁ ସିଏ ଆସୁରାନ୍ସ ଦେଇଛନ୍ତି ମୁଁ ବାହା ହେବି ବୋଲି କହି ଏବଂ ସେମାନଙ୍କ ସହିତ ସବୁ ପ୍ରକାର ସମ୍ପର୍କ ରହିଛି, ଦୁଇ ଜଣଙ୍କ ମଧ୍ୟରେ ରହିଥିଲା, ଯେଉଁଥି ଆଶା କରିକି ଶ୍ୱେତା ଭାବୁଥିଲା ମୁଁ ଆକୁ ଜୀବନସାଥୀ କରିବି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସମୟରେ ଇଏ ତାକୁ ମନା କରିଦେଇଛନ୍ତି ବାହାଘର ହେବା ପାଇଁ, ତୋ ଇଚ୍ଛା ତୁ ଯାହା କରୁଛୁ କରେ, ଏଇ ଟାଇପ୍ର ଯେଉଁ କହିଛନ୍ତି, ଯାହା ଆମେ ଅଡ଼ିଓ ଗୁଡ଼ାକ ଆମେ ଦେଖୁ ଶୁଣୁଥିଲୁ, ସେଇ ଆଧାରରେ ସେ ତାକୁ ନିଜକୁ ନିଜେ ଫିଲ୍ କରିଛି ଏବଂ ସୁଇସାଇଡ଼ କରିଛି।
ସାର୍, କୋର୍ଟରେ ପୁଲିସ 306କୁ ପ୍ରମାଣିତ କରିବା ପାଇଁ ଏଭିଡେନ୍ସ ରଖିଛି ତ ପର୍ଯ୍ୟାପ୍ତ?
ନିଶ୍ଚିତ ଭାବରେ ଏଭିଡେନ୍ସ ଅଛି, ତେଣୁକରି ତାଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ।
ସାର୍, ମାନେ ପ୍ରତାରଣା କରିଥିଲେ ବୋଲି କହିପାରିବା ତ?
ଯଦି ପ୍ରତାରଣାର ଅଭିଯୋଗ ଥିଲା, ତାହେଲେ ଆଗରୁ କଣ ପାଇଁ ଏ ପଦକ୍ଷେପ ନିଆଯାଇ ନଥିଲା? ଏତେ ଦିନ କଣ ପାଇଁ ଦିଆଗଲା ସ୍କୋପ?
ନା, ଇନିସିଆଲି ଆମେ କୌଣସି ଯେତେବେଳେ ପ୍ରଥମ ଦିନ ବି ତାଙ୍କ ବୟଫ୍ରେଣ୍ଡକୁ ଆମେ ଡକା ହେଇଥିଲା ଯେଉଁ ସମୟରେ, କିନ୍ତୁ ସେଇ ସମୟରେ ତାଙ୍କର କୌଣସି ଆଲିଗେସନ୍ ନଥିଲା। ସବସିକ୍ୱେଣ୍ଟଲି ଯେତେବେଳେ ଆଲିଗେସନ୍ ପାଇଲୁ, ତାକୁ ଆମେ ପ୍ରୁଫ୍ କରିବା ପାଇଁ ବିଭିନ୍ନ ଆଙ୍ଗେଲରୁ ଗଲୁ। ସେଇ ସମୟରେ ସେ କୋର୍ଟର ପ୍ରୋଟେକ୍ସନରେ ଥିଲେ। ଯେତେବେଳେ କୋର୍ଟ ପ୍ରୋଟେକ୍ସନଟା ରିଭୋକ୍ ହେଇଗଲା, ତାପରେ ଆମେ ତାକୁ ଆରେଷ୍ଟ କରିଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମୁନାଲ, ଯେଉଁଭଳି ଭାବରେ ତାଙ୍କର ଯେ ଶ୍ୱେତା ଉତ୍କଳ କୁମାରୀଙ୍କର ପୁରୁଷ ବନ୍ଧୁ ଯେ ରହିଛନ୍ତି ସୌମ୍ୟଜିତ ମହାପାତ୍ରଙ୍କୁ ଗିରଫ କରାସରିଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ ଖୁବ୍ ଶୀଘ୍ର। ତେବେ ଯେଉଁଭଳି ଭାବରେ ସବୁ ପ୍ରକାର ପାରିପାର୍ଶ୍ୱିକ ସ୍ଥିତି ପ୍ରମାଣ ଏବଂ ପାରିପାର୍ଶ୍ୱିକ ସବୁ କିଛି ତଥ୍ୟ ପ୍ରମାଣକୁ ଯୋଗାଡ଼ କରିକି ତାଙ୍କୁ ଗିରଫ କରାଯାଇଛି। ତେବେ ନିଶ୍ଚିତ ଭାବରେ ଯେଉଁ ଅଭିଯୋଗ ଆସିଥିଲା ତାଙ୍କ ନାଁରେ, ଯେଉଁଭଳି ଭାବରେ ଶ୍ୱେତା ଉତ୍କଳ କୁମାରୀଙ୍କୁ ସେ ଆର୍ଥିକ, ମାନସିକ ଏବଂ ଶାରୀରିକ ଭାବରେ ନିର୍ଯାତନା ଦେଉଥିଲେ, ସେ ଘଟଣାକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
କିନ୍ତୁ ଯେଉଁଭଳି ଭାବରେ ମାନେ ଜୋନ୍ ଏସିପି ଯେଉଁ ସୂଚନା ଦେଉଥିଲେ ସାମ୍ବାଦିକ ସମ୍ମିଳନୀ, ସିଧାସଳଖ ଚିତ୍ର ମଧ୍ୟ ଦର୍ଶକଙ୍କୁ ଦେଖାଉଥିଲେ ସ୍ନିଗ୍ଧ, ତାରି ଭିତରେ ବ୍ଲାକମେଲ ନେଇ କୌଣସି ତଥ୍ୟ ନାହିଁ, ଏ କଥାଟି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଅନ୍ତତଃ ଯେଉଁ ଶାରୀରିକ, ମାନସିକ, ଶାରୀରିକ ଭାବେ ନିର୍ଯାତନା କଥାଟି ଆସୁଛି, ତାକୁ କିଭଳି ଭାବରେ ଅନୁଧ୍ୟାନ କରାଯିବ? ଯେଉଁ 306 ଦଫା ଲଗାଯାଇଛି, ଅନ୍ତତଃ ଯେଉଁ ଆବେଟମେଣ୍ଟ ଅଫ୍ ସୁଇସାଇଡ୍, ମାନେ ଜଣକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବା, ପ୍ରବର୍ତ୍ତେଇବା ବା ସେଇଭଳି ଗୋଟିଏ ସ୍ଥିତି ଉତ୍ପନ୍ନ କରିବା, ଏଇ ପ୍ରକାରର ଆଧାରରେ ତାକୁ ମାମଲାଟି ରୁଜୁ କରାଯାଉଛି। କିଭଳି ଭାବରେ ତାକୁ ସବଷ୍ଟାନ୍ସିଏଟ୍ କରିବ ପୋଲିସ?
ନିଶ୍ଚିତ ଭାବରେ ଯେ ଆପଣ ମଧ୍ୟ ପୂର୍ବରୁ ଏ ଖବର ଉପରେ ନଜର ରଖିଥିଲେ, ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଛେ, ଯେତେବେଳେ ଶ୍ୱେତା ଉତ୍କଳ କୁମାରୀଙ୍କର ମୃତ୍ୟୁ ଘଟଣା ହୋଇଥିଲା ଏବଂ ଯେତେବେଳେ ତାଙ୍କ ବାପା, ଭାଇ ଏବଂ ତାଙ୍କର ମାମୁଁ ଯେତେବେଳେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ଆଣିଥିଲେ ଯେ ତାଙ୍କ ଝିଅକୁ ଯେଉଁଭଳି ଭାବରେ ଟଙ୍କା ମାଗୁଥିଲେ, ବ୍ଲାକମେଲିଂ କରୁଥିଲେ ଯେ ଅଭିଯୁକ୍ତ ସୌମ୍ୟଜିତ ମହାପାତ୍ର, କିନ୍ତୁ ଏସବୁ ଘଟଣାକୁ ନେଇକି କୌଣସି ତଥ୍ୟ ପୋଲିସ ପାଖରେ ନାହିଁ, ଯାହା ଜୋନ୍ ଏସିପି କହୁଥିଲେ। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିବା କଥା ଯାହା 306 ଦଫାରେ ତାଙ୍କୁ ଗିରଫ କରାଯାଇଛି। ତେବେ ଯାହା ସୂଚନା ରହିଛି କି ଯେ ଜୋନ୍ ଏସିପି କହୁଥିଲେ ଯେ ତାଙ୍କୁ ବିବାହ କରିବା ପାଇଁ ସବୁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ପରିବାର ଲୋକଙ୍କ ମଧ୍ୟରେ ମଧ୍ୟ କଥାବାର୍ତ୍ତା ହୋଇଥିଲେ ଉଭୟ ପରିବାର ମଧ୍ୟ। କିନ୍ତୁ ଯେତେବେଳେ ଚାକିରି ଛାଡ଼ିଥିଲେ, ଅନ୍ୟ ଜାଗାରେ ଚାକିରି କରିଥିଲେ ଅଭିଯୁକ୍ତ ସୌମ୍ୟଜିତ ମହାପାତ୍ର, ସେତେବେଳେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଛିନ୍ନ ହୋଇଥିଲା ବା ସମ୍ପର୍କ କଟିଯାଇଥିଲା, ଯେଉଁଥିପାଇଁ ନେଇକି ଯେଉଁ ମାନସିକ ଚିନ୍ତାରେ ଥିଲେ ଏବଂ ମାନସିକ ଯେଉଁଭଳି ଭାବରେ ଦୁଶ୍ଚିନ୍ତାରେ ରହିବା ପରେ ଯେ ଶ୍ୱେତା ଉତ୍କଳ କୁମାରୀ ସଫ୍ଟୱେୟାର ଇଞ୍ଜିନିୟର ସେ ଆତ୍ମହତ୍ୟା କରିଥିଲେ। ଏବଂ ଯେଉଁଭଳି ଭାବରେ ତାଙ୍କର
ଦେଖିବା କଥା, ଶ୍ୱେତାଙ୍କ ପରିବାର ଲୋକେ ପୋଲିସ ତଦନ୍ତକୁ କିଭଳି ଭାବରେ ଦେଖୁଛନ୍ତି, ଯେହେତୁ ମାନେ ବ୍ଲାକମେଲ ର କୌଣସି ତଥ୍ୟ ନାହିଁ ବୋଲି ଯାହା ମଧ୍ୟ ଜୋନ୍ ଏସିପି ସୂଚନା ଦେଉଥିଲେ, ପୋଲିସ ପକ୍ଷରୁ ଯାହା ସୂଚନା ରହିଥିଲା, ଏବଂ ସେଠି ଯେଉଁ ଶାରୀରିକ ମାନସିକ ନିର୍ଯାତନା କଥା ତାଙ୍କ ବାପା ଯେଉଁ ଅଭିଯୋଗ କରିଥିଲେ, କିଭଳି ଭାବରେ ତାକୁ ତଦନ୍ତ ଭିତରକୁ ନିଆଯାଉଛି, ଅର୍ଥାତ୍ ତଥ୍ୟ ପ୍ରମାଣ କିଭଳି ଯୋଗାଡ଼ କରାଯାଉଛି ଶାରୀରିକ ମାନସିକ, କାରଣ ଯେଉଁ କଥାଟି ପୋଲିସ ପକ୍ଷରୁ ଯାହା ସୂଚନା ରହିଥିଲା ସ୍ନିଗ୍ଧ, ସେଥିରୁ ଜଣାପଡ଼ୁଛି ଯେ ଅନ୍ତତଃ ଉଭୟ ପରସ୍ପରକୁ ମାନେ ପରସ୍ପର ସହ ସମ୍ପର୍କରେ ରହିଥିଲେ, ଲିଭିନ୍ରେ ରହିଥିଲେ ଏବଂ ସେମାନଙ୍କର ବିବାହ ହେବାକୁ ଯାଉଥିଲା, କିନ୍ତୁ ସୌମ୍ୟଜିତ ମହାପାତ୍ର ମନା କରିଦେଲେ, ବିବାହ କରିବା ପାଇଁ ମନା କଲେ। ତାପରେ ହିଁ ପ୍ରତାରଣାର କଥା ଆସୁଛି, ଯେଉଁ କଥାଟି ପୋଲିସ ମଧ୍ୟ କହୁଥିଲା ଯେ ପ୍ରତାରଣାର ବଶବର୍ତ୍ତୀ ହୋଇ ସେ ଏଭଳି ଘଟଣା ଘଟେଇଛନ୍ତି। ଅର୍ଥାତ୍ ଏଠି ଯେଉଁ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ କଥା କୁହାଯାଉଛି, 306 ଦଫା ଲଗାଯାଇଛି, ତାକୁ ମାନେ ସେଇ ଆଧାରରେ ଯେହେତୁ ତଦନ୍ତ ପୋଲିସ କରୁଛି, ତାକୁ ପ୍ରମାଣିତ କରିବା ପାଇଁ ପୋଲିସ ପାଇଁ ଗୋଟେ ବଡ଼ ଆହ୍ୱାନ ନିଶ୍ଚୟ ହେବ।
ନିଶ୍ଚିତ ଭାବରେ, ଯେହେତୁ 306 ଦଫା ପୁରୁଷ ବନ୍ଧୁ ଯିଏ ରହିଛନ୍ତି ସୌମ୍ୟଜିତ ମହାପାତ୍ର, ଯେତେବେଳେ ପୋଲିସ କୋର୍ଟରେ ଯେଉଁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯେଉଁ ତଥ୍ୟ ପ୍ରମାଣ ମଧ୍ୟ ଯାହା ଜୋନ୍ ଏସିପି କହୁଥିଲେ, ସବୁ ପ୍ରକାର ତଥ୍ୟ ପ୍ରମାଣ ତାଙ୍କ ପାଖରେ ରହିଛି। ଯେଉଁଭଳି ଭାବରେ ତାଙ୍କର ଯିଏ ରହିଛନ୍ତି ଶ୍ୱେତା ଉତ୍କଳ କୁମାରୀ ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ସୌମ୍ୟଜିତ ମହାପାତ୍ର, ଦୁଇ ଜଣ ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ, ଉଭୟଙ୍କ ସମ୍ପର୍କରେ ମଧ୍ୟ ଠିକ୍ଠାକ୍ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିବାହ କରିବା ପାଇଁ ମଧ୍ୟ ଉଭୟଙ୍କ ପରିବାର ଭିତରେ କଥା ମଧ୍ୟ ହୋଇଥିଲେ ଏବଂ ଶ୍ୱେତା ଉତ୍କଳ କୁମାରୀ ଯେ ରହିଛନ୍ତି ଅଭିଯୁକ୍ତ ସୌମ୍ୟଜିତ ମହାପାତ୍ର, ତାଙ୍କ ମାଆଙ୍କ ସହିତ କଥା ହେଉଥିବାର ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ସେତେବେଳେ ସାମ୍ନାକୁ ଆସିଥିଲା। ସବୁ ତଥ୍ୟ ପ୍ରମାଣ ମଧ୍ୟ ପୋଲିସ ହାତରେ ଲାଗିଛି। ଯେଉଁ ଅଡ଼ିଓ କଲ୍ ଆସିଥିଲା, ଯେଉଁ ଅଡ଼ିଓ କଲ୍ରେ ସେ ଶ୍ୱେତା ଉତ୍କଳ କୁମାରୀ ଯେ ରହିଛନ୍ତି ଅଭିଯୁକ୍ତ ସୌମ୍ୟଜିତ ମହାପାତ୍ରଙ୍କ ସହିତ କଥା ହେଉଥିଲେ ଏବଂ ସେଇ ଅଡ଼ିଓ କଲ୍କୁ ଆଧାର କରିକି ମଧ୍ୟ ତଦନ୍ତ ଆରମ୍ଭ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ ଯେତେବେଳେ ଆଜି କୋର୍ଟ ଚାଲାଣ କରାଯିବ ସୌମ୍ୟଜିତ ମହାପାତ୍ରଙ୍କୁ, ତେବେ ନିଶ୍ଚିତ ଭାବରେ ପୋଲିସ ପାଖରେ ସବୁ ପ୍ରକାର ତଥ୍ୟ ପ୍ରମାଣ ସୁରାଗ ରହିଛି। ତେବେ ସେପଟେ ଆପଣ ଦେଖନ୍ତୁ, ଯେଉଁ ଯେତେବେଳେ ତାଙ୍କର ଶ୍ୱେତା ଉତ୍କଳ କୁମାରୀଙ୍କର ମୃତଦେହକୁ ଯେତେବେଳେ ପୋଲିସ ଜବତ କରିଥିଲା, ସେଠୁ ମଧ୍ୟ ଶ୍ୱେତା ଉତ୍କଳ କୁମାରୀଙ୍କର ମୋବାଇଲ ଫୋନକୁ ମଧ୍ୟ ଜବତ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ମୋବାଇଲ ଫୋନ କଥା କୁହନ୍ତୁ, ତାଙ୍କର ଡାଏରୀ କଥା କୁହନ୍ତୁ ଏବଂ ଆଖପାଖର ଯେଉଁ ରହିଛନ୍ତି ପଡ଼ୋଶୀମାନଙ୍କର ବୟାନ କଥା କୁହନ୍ତୁ, ସବୁ ତଥ୍ୟ ପ୍ରମାଣ ପୋଲିସ ହାତରେ ଅଛି। ଏବଂ ଯେଉଁ ମୋବାଇଲକୁ ଆଧାର କରିକି ତାଙ୍କର ଅନେକ ତଥ୍ୟ ପ୍ରମାଣ ସେ ମୋବାଇଲରେ ଲୁଚି ରହିଥିଲା ଏବଂ ସେ ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଥିଲା। ତେବେ ଯେହେତୁ ସୌମ୍ୟଜିତ ମହାପାତ୍ର ଗିରଫ ହୋଇଛନ୍ତି, ତାଙ୍କୁ ପୋଲିସ ତାଙ୍କର ଯେ ଶ୍ୱେତା ଉତ୍କଳ କୁମାରୀଙ୍କର ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଥିଲେ, ସେଇ ଅଭିଯୋଗକୁ ଆଧାର କରି ତାଙ୍କୁ ପୋଲିସ ପଚରାଉଚରା
ଦେଖିବା କଥା। ପୋଲିସ ଯେଉଁ ପରିବାର ପକ୍ଷରୁ, ଶ୍ୱେତାଙ୍କ ପରିବାର ପକ୍ଷରୁ ଯେଉଁ ବଡ଼ ଅଭିଯୋଗ ରହିଥିଲା, ସେଇ ଆଧାରରେ କିଭଳି ତଦନ୍ତ କରୁଛି ଏବଂ ତାଙ୍କ ଶ୍ୱେତାଙ୍କ ପରିବାର ଲୋକେ ମଧ୍ୟ କ'ଣ ମନ୍ତବ୍ୟ ରଖୁଛନ୍ତି, ତା ଉପରେ ନିଶ୍ଚୟ ନଜର ରହିବ। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ।